ସବୁ ନେଇଥିଲେ। ମୁଁ ରାତିକୁ ବାଡେଇ ଉଠିକି କାନ୍ଦୁଛି। ଦୁଃଖ ଅନ୍ଧା ଘର, ଆମେ କଷ୍ଟ କରି ରଖିଦେଲୁ। କଣ କରିବୁ? ମୁଁ ଯୋଉ ବେମାରିଆ ଲୋକ, ମୁଁ ରାତିରୁ ମରୁଛି ଯାତେ ଉଠିକିରି।
କଣ ହେଇଛି କହିଲେ ଆପଣ?
ଟ୍ରଙ୍କ ଆମେ ସବୁ ସେ ଘରେ ଶୋଇଥିଲୁ। ଏ ଘରେ ପୁଅ ବୋହୂ ଶୋଇଛନ୍ତି, ତାଙ୍କ ବାହାରୁ ଆଉ କବାଟ ଦେଇଚିନି। ଏ ଘରେ କୋଲ କବାଟ କୋଲ ଭାଙ୍ଗି ଏ ଘରେ ଟ୍ରଙ୍କ ଥିଲା, ମୋ ଟ୍ରଙ୍କ ଉଠେଇ ଯାଇଛି। ଟ୍ରଙ୍କରେ ନିହାତି ପଇସା 90,000 ଖଣ୍ଡେ ଟଙ୍କା ଥିଲା।
ସୁନା କେତେ ଥିଲା?
ସୁନା ସୁଇଚ ଏଡେ ବଡ ସୁଇଚ ଗୁଡା ଥିଲା, ମୋ ନାତୁଣୀର ଫାସିଆ ଥିଲା, ମୋର ନାକ ଫୁଲ ଥିଲା, ଆଉ କଣ ଥିଲା ତା ଭିତରେ। ମୁଁ ତ ମୋର ରଖେ କାମ ଗାଁରେ, ମୁଁ ରଖିଦେବ ଥୋଇ ଦେଇ ଗଲି ସବୁ। ଆଉ ସବୁ ଯାକ ନେଇ ଆସିନା। ଆମ ମୋ ପୁଅ ଯାହା ଡାକିଲା, ବୋଉ ଆଉ ଉଠିକି ଆଇଲୁ, ବାପା ଉଠିକି ଆଇଲେ। କଣ ନା ତମେ ଆସୁନା? କହିଲି, କଣ ନା ତମେ ଆସ। ମୁଁ ଆସିଲା କଣ ନା ଆମର ଆଉ କିଛି ନାହିଁ, ସବୁ ଭାଇ ହେରିକାକୁ କବାଟ ଦେଇ, ଆମକୁ କବାଟ ଦେଇ ସବୁ ନେଇ ପଳେଇ ଯାଇଛନ୍ତି। ପୁଅ ମୋର ସବୁ ନେଇ ଆସିଲେ। ମୁଁ ରାତିକୁ ବାଡେଇ ଉଠିକି କାନ୍ଦୁଛି। ଦୁଃଖ ଅନ୍ଧା ଘର, ଆମେ କଷ୍ଟ କରି ରଖିଦେଲୁ। କଣ କରିବୁ? ମୁଁ ଯୋଉ ବେମାରିଆ ଲୋକ, ମୁଁ ରାତିରୁ ମରୁଛି ଯାତେ ଉଠିକିରି। ମୋ ପୁଅ ମୋର ଯାଇଛନ୍ତି ଥାନାକୁ, ସବୁ ଯାଇଛନ୍ତି, ଆଉ କଣ ମିଳିବ?
ହଉ ହଉ ମା, କେତେ ରାତିରେ ଆପଣଙ୍କ ଘରେ ଚୋର ପଶିଥିଲେ?
କେତେ ରାତି, 2ଟା ଖଣ୍ଡେ ରାତି ହବ ନୁହଁ।
କେମିତି ଜାଣିଲେ କଣ?
ଜାଣି ସେ ଉଠିଲେ, ଆମେ ସେମିତି ସେଇ ଘରେ ଶୋଇଥିଲେ, ସେ ଉଠିଲେ। ଉଠିଲା ବେଳକୁ ସେ ଦି ଜଣ ସେ ଟ୍ରଙ୍କ ସେଠି ଭାଙ୍ଗିଥିଲେ। ସିଏ କହୁଛି ମୋ ପୁଅ ଆଉ ବଡ ପୁଅ ସାନ ପୁଅ ବୋଉକିରି ଆମ କାକୁଡ଼ି ନେଇକି ସେ ପାଣି ଦେବାକୁ ଯାଆନ୍ତି। ସେ ଭାବିଲେ ସେଇଆ, ସେ ପାଣି ଦେବାକୁ ଯାଇଥିଲେ। ଏରେ ଏତେ ରାତିରେ ଯାଇଛ କି? ଡାକିଦେଲା ବାରଦାନକୁ ଗଲେ। ବାରଦାନକୁ ଗଲା ବେଳକୁ ଖବର ସେ ମୁକୁଳା, ଇଏ ମୁକୁଳା, ସେଇ ମୁକୁଳା, ସେ ଘର ମୁକୁଳା। ସେଇଠୁ ଡାକି ଡାକିଆ ଗଲା, ଇନ୍ଦ୍ରା ଇନ୍ଦ୍ରା ଯାଉଛୁ କଣ ଏତେ ଛାଡି କୁଆଡେ ଯାଉଛୁ? ଦେଖିଲା ବେଳକୁ ସେ ଦି ଜଣ ଯୋଉ ଚୋରି କରିବାକୁ ଯାଇଛନ୍ତି, ସିଏ ଗଲେ ସିଆଡୁ। ସିଆଡୁ ଫେରି ଆଇଲେ। ଫେରି ଆସି ଦେଖିଲା ବେଳକୁ ଇଏ କବାଟ ଦିଆ ହେଇଛି, ସେ ଘର କବାଟ ଦିଆ ହେଇଛି, ସେ ଘର
କେତେ ଜଣ ଥିଲେ? କେତେ ଜଣ ଆସିଥିଲେ ସେ?
ଦି ଜଣ ଇଏ ଦେଖିଚିନି। ସେ ଲୋକ ଇଏ ଭାବୁଛନ୍ତି ଆମର ପୁଅ ବୋଉ ଯାଉଛନ୍ତି ବୋଲି। ଦେଖିଲା ବେଳକୁ ସିଏ ଦି ଜଣ ଇଏ ଘରେ ଅଛନ୍ତି, ଏ ଘରେ କବାଟ ଦେଇ ଦେଇଛନ୍ତି, ବାହାର କବାଟ ଦେଇ ଦେଇଛନ୍ତି। ଆଉ ମୁଁ ଦେଖିଲା ବେଳକୁ ଆମ ଟ୍ରଙ୍କ ଫଙ୍କ ଆଉ ନାହିଁ। ସବୁ ଡକା ଡକି କଲାବେଳକୁ ଟ୍ରଙ୍କ ଫଙ୍କ ଆଉ ନାହିଁ। ସେଠି ଖୋଲିକି ଯାଇଛନ୍ତି, ଜିନିଷ ସବୁ ନେଇଛନ୍ତି। ମୋର ଥିଲା ପୁଅ ଛୋଟି ଝିଅର ଚେନ୍ ଥିଲା, ଆଉ କାନ୍ଦରେ ମୁଁ ଆଣିଥିଲି ବମ୍ବେରୁ, ନାଇଁ ନଥିଲି, ତାକୁ ନେଇଛନ୍ତି। ଆଉ ପୋତି ଗୋଟା ଏତିକି ଜିନିଷ, ଟଙ୍କା ସେଇ ବମ୍ବେରୁ ପୁଅ ଦେଇଥିଲା, ଇଏ ସାନ ପୁଅ ଦିଏ, ଏମିତି ରଖିଥିଲି। 10.5 ଖଣ୍ଡେ ହବ, ଆଉ 10-15 ହଜାର ଖଣ୍ଡେ ହବ, ମୁଁ ଗଣିନି, ଅନୁମାନ କରୁଛି ସେଇଆ ହେଇଥିବ। ଆଉ ତାକୁ ନେଇଯାଇଥିଲି ଆଉ ଏତିକି।
ଆପଣ ପରିଚୟ ଟିକେ ଦେବେ?
ଅଜୟ କୁମାର ବେହେରା।
ଗାଁ ନା?
ମଙ୍ଗଳପୁର ପଡା ନୂଆହାଟ।
କଣ କହିବେ, କାଲି ରାତିରେ ଯୋଉ ହେଇଛି, ଚୋର ଆସିଥିଲେ, କଣ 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 ହେଇଛି?
ତାଙ୍କର ପ୍ରାୟ ଲକ୍ଷେ ଟଙ୍କା ଉପରେ ଯାଇଛି। ଆଉ ସୁନା ଜିନିଷ ହାରାହାରି 4 ଲକ୍ଷ 5 ଲକ୍ଷ ଉପରେ ସୁନା ଜିନିଷ ଯାଇଛି। ଆଉ ଆମେ ଖବର ପାଇଲୁ 3ଟା 25ରେ, 3ଟା 25ରେ ପାଇଲୁ। ତାପରେ ମତେ ଡାକିଲେ ଯେତେବେଳେ ମୁଁ ଭଡକିନା ଉଠିଲି, ମୋ ସ୍ତ୍ରୀ ଉପରେ ମୁଁ ଚଢିକିରି ଫଟାକିନି ଆସି ଦେଖିଲା ବେଳକୁ ଆଉ ତାର କାନ୍ଦ ବୋବାଳ ଜୋରେ। ତାପରେ ଆମେ ଆଉ ଏପଟ ସେପଟ ହେଇକି ବୁଲାବୁଲି କଲା ବେଳକୁ ଆମେ ଆଉ କିଛି ସନ୍ଧାନ ପାଇଲୁ ନାହିଁ। ନ ପାଇଲା ଭିତରେ ସବୁ କନ୍ଦା କଟା ଜୋର ଚାଲିଛି। ଆମେ ଆଉ ଜିନିଷ ପତ୍ର ଏପଟେ ରାତିରେ ଆଉ କୁଆଡେ ଯିବୁ ଖୋଜିବା ପାଇଁ? ତାପରେ ପିଲା ସବୁ ଆସିଲେ। ପିଲା ସବୁ ଆସିକି ସବୁ ଦେଖା ଦେଖି କଲେ। ଦେଖା ଦେଖି କରିସାରିଲା ପରେ ତାପରେ ମୁଁ ବି ତାଙ୍କ ସାଙ୍ଗରେ ବି ଦୌଡୁଥାଏ ସବୁ ଚାରିଆଡକୁ। ୟା ମୁଁ ଆଡେ ଭାଉଜକୁ ସମ୍ଭାଳିବି ନା ମୁଁ ଆମେ ପିଲା ଛୁଆଙ୍କୁ ସମ୍ଭାଳିବୁ ନା ବଡ ଭାଇକି ସମ୍ଭାଳିବି, ଆଉ କାହାକୁ ସମସ୍ତ ଯଦି ଫୋନ ହଉଥାଏ। ତାପରେ ଆମର ଗାଁର ସେପଟରେ ବି ଚୋରି ହେଇଛି। ସେପଟେ ଯୋଉ ରକମ ଚୋରି ହେଇଛି, ମୁଁ ସକାଳୁ 9ଟା ଭିତରେ 8:30ରେ ମୁଁ ଯାଇଥିଲି ଦେଖିବାକୁ, 8:30 ପାଖାପାଖି ମୁଁ ଯାଇଛି। ଦେଖିକି ଆସିଲା ପରେ ସେ ଘରେ ଚୋରି ଏଭଳି ହେଇଛି, ସେ ପଶିବା ବି ମହା ମୁସ୍କିଲ। ହଁ, ପଶିବା ଏଭଳି ମୁସ୍କିଲ ଯେ ମୁଁ ସେ ମୋ ଦାଦା ଘର, ସେ ମୋ ଦାଦା ଘର ହଉଛି ମୋ ବାପାର ମାମୁଁ ଘର, ସେ ମୋ ସାନ ଭାଇ ହେଇ। ମୁଁ ଖାଲି ଜଳଖିଆ ପଡ଼ିଆ, ମୁଁ କିଛି ମୋର ତ ଗୋଡ଼ ହାତ ଚାଲୁନଥିଲା। ମୁଁ ଯାଇ ଦେଖିଲା ପରେ ମତେ ଝିଅମାନେ କହିଲେ ଦାଦା ଦେଖ ଏମିତି। ମୁଁ ଦେଖିକି କାବା ସେ ଚୋର କୋଉ ପଟରେ ଆଇଛନ୍ତି, ମୁଁ ବି ତା ସନ୍ଧାନ କିଛି ପାଇଲି ନାହିଁ।
କଣ ଆପଣଙ୍କୁ କଣ ଲାଗୁଛି, ଗାଁରେ ଘର ପାଖକୁ ଘର ଅଛି, କେମିତି ବାହାରୁ କେହି ଚୋର ଆସିଥିବେ ନା କିଛି ଏଇ ପାଖାପାଖି ଲୋକ ହେଇଥିବେ, କଣ ଲାଗୁଛି ଆପଣଙ୍କୁ?
ମୁଁ ଯାହା ଦେଖିଲି ସେପଟ ସିଷ୍ଟମ ଯାହା ଦେଖିଲି, ଜଣା ପଡୁଛି କି ଗାଁରେ କେହି ରହିପାରିଥାନ୍ତି, କିନ୍ତୁ ମୁଁ ସତ୍ୟ କଥା କହିପାରୁନି କିଛି। କିନ୍ତୁ ରହିପାରିଥାନ୍ତି, କିନ୍ତୁ ମୁଁ କହିବି କେମିତି କଣ ଘଟଣା, ମୁଁ ଗାଁରେ ଟିକେ ହୁଏ ନାହିଁ। ହଁ।
ଠିକ ଅଛି, ଆପଣଙ୍କ ନାଁ ଟିକେ କହିବେ?
ନା, ଦୁର୍ଗାବତୀ ତରାଇ।
କଣ କହିବେ, କାଲି ରାତିରେ ଯୋଉ ଚୋର ପଶିଥିଲେ ଘରେ, କଣ ହେଇଥିଲା?
କାଲି ସେ ଛାତ ପଟେ ଆସିକି ଚୋର ଖିଡ଼ିକି ଯୋଉ ଦିଆ ହେଇଥିଲା, ଟିଣର ଧଡା ଦିଆଥିଲା, ତାକୁ କାଟିକି ପଇଛନ୍ତି ଘରେ। ସେଇଠୁ ଆମେ ଶୋଇଥିଲୁ। ଶୋଇଲା ଅବସ୍ଥାରେ ନିଦ ଭାଙ୍ଗିଲା ଟାଇମ କି ସେ ବାହାରିକିରି ଟ୍ରଙ୍କ ପ୍ରାୟ ବାହାର କରିଥିଲେ, ଅଧା ବାହାରି ଯାଇଛି ଟ୍ରଙ୍କ। ସେଠୁ ବାହାର କରିକିରି ଯେମିତି ଦେଖିଲି, ମୋ ନିଦ ଭାଙ୍ଗିଗଲା। ମୁଁ କହିଲି କିଏ ପଇଛନ୍ତି ଘରେ? ଦେଖିଲା ଡାକିଲି, ମୁଁ କହିଲି ଝିଅର ବାପା ବୋଧେ ବିଲେଇ ଉଡଉଛନ୍ତି କଣ। ମୁଁ ଯଦି କିଏ କିଏ କହିଲି, ସିଏ ଆଉ ବାହାରିଲେନି ପଦାକୁ।
ସେଠୁ ଆଉ ଥରେ ଯେମିତି କିଏ କହିଦେଲେ, ସେଠୁ ଉଠିଗଲେ। ଉଠି ଯାଇକି କହିଲେ କିଏ? ମୁଁ କହିଲି କିଏ ଘରେ ଗୋଟାଏ ପଇସା। ସେଠୁ ଉଠିଗଲା ପରେ ସେ କହିଲେ କିଏ କିଏ କହିକି ଆସିଲେ ପଦାକୁ। ବାହାରିଲା ବେଳକୁ ସେଠୁ ସିଏ ଦି ଜଣ ଯାକ ମୁଣ୍ଡରେ ଠେଙ୍ଗା ଦେଇକିରି ପଳେଇ ଆସିଲେ। ମୁଣ୍ଡ ଉପରେ ଠେଙ୍ଗା ଥୋଇକି ପଦାକୁ ବାହାରି ଆସିଲେ।
କଣ କଣ ଯାଇଛି ଆପଣଙ୍କ ଘରୁ?
ଝିଅର ଭ୍ୟାନିଟିରେ କଣ ATM, ପଇସା ପତ୍ର ଥିଲା କେତେ, ଆଉ ଟ୍ରଙ୍କ ତ ଉଠଉଥିଲେ, ମୋବାଇଲ ଯାଇଛି।
ମୋବାଇଲ ନେଇଯାଇଛି?
ହଁ, ମୋବାଇଲ ତ ନେଇଯାଇଛନ୍ତି।